ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ତିନି ଅଭିଯୁକ୍ତ ଗିରଫ। ସହରରେ ଅଭିଯୁକ୍ତଙ୍କ ମନରେ ହଜିଯାଉଛି ମାନବିକତା। ଅଭିଯୁକ୍ତକୁ ଗିରଫ କରିବାରେ ଟାଉନ ଥାନା ପୋଲିସକୁ ମିଳିଛି ସଫଳତା। ଏବେବି ପୋଲିସ ପଞ୍ଝାରୁ ଫେରାର ଅଛନ୍ତି ଦୁଇ ଅଭିଯୁକ୍ତ। ନିଶା ଦେଇ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିବା ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରି ପୋଲିସ ତିନି ଜଣଙ୍କୁ ଆଜି ଗିରଫ କରିଛି। ସୂଚନା ଯେ, ଅନୁଗୁଳ ସହର ପାଖରୁ ମଙ୍ଗଳବାର ରାତିରେ PCR ଭ୍ୟାନ୍ର କର୍ମଚାରୀ ଗୋପବନ୍ଧୁ ପାର୍କ ଗଳିରୁ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେମାନେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ କହିବାରୁ ଅନୁଗୁଳ ପୋଲିସ ଆରମ୍ଭ କରିଥିଲା ତାର ଛାନଭିନ। ତଦନ୍ତରୁ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ପାଞ୍ଚ ଜଣ ସାମିଲ ଥିବା ଜାଣିବାକୁ ପାଇଥିଲା ପୋଲିସ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ଅତି ସତର୍କତା ସହକାରେ ତଦନ୍ତ କରିଥିଲା। ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ଜୋରଦାର ଉଦ୍ୟମ ଚଳାଇଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମାରୁତି ସୁଜୁକି କାର୍ ଏବଂ ତିନି ଗୋଟି ମୋବାଇଲ ଫୋନ୍ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗୁରୁବାର ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି।